ରାତି ଅଧରେ ପ୍ରଚଣ୍ଡ ଶବ୍ଦ କରି ଘର ଉପରେ ପଡ଼ିଲା, ଯାହାକୁ ଦେଖି ମରିଗଲୁ ମରିଗଲୁ କହି ଦୌଡୁଛନ୍ତି ଲୋକେ। କାରଣ ଚାହୁଁ ଚାହୁଁ ଦୁଲଦାଲ ହୋଇ ଖସି ପଡ଼ିଥିଲା ଘରର କାନ୍ଥ ବାଡ଼, ସବୁ କିଛି ଦୋହଲିବାକୁ ଲାଗିଥିଲା, ଯାହାକୁ ଦେଖିବା ପରେ ବଞ୍ଚା ବଞ୍ଚାଅ କହି ଘର ଛାଡ଼ି ଦୌଡୁଥିଲେ ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାତି ଅଧରେ ଘର ଭିତରେ ପଶି ଯାଇଥିଲା ବାଲି ବୋଝେଇ ହାଇୱା। ଆଉ ଏତେ ଜୋରେ ଘରକୁ ଧକ୍କା ଦେଇଥିଲା ଯେ ନିମିଷକରେ ଭାଙ୍ଗି ରୁଜି ଚୂନା ହୋଇଥିଲା ଘର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପକ୍କା ଘରକୁ ଜୋରେ ଧକ୍କା ଦେଇଛି ଏହି ହାଇୱା ଟ୍ରକ୍। ଆଉ ଏମିତି ଧକ୍କା ଦେଇଛି ଯେ ଘରର କାନ୍ଥ ବାଡ଼ ସବୁ ଭାଙ୍ଗି ଚୂନା ହୋଇଛି। ଖାଇ ପିଇ ଘର ଭିତରେ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ଚଢ଼ି ଯାଇଥିଲା ହାଇୱା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆର୍ ଦାମୋଦରପଲ୍ଲୀ ଗ୍ରାମ ନିକଟରେ। ରାତି ଅଧରେ ଏକ ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ସିଧାସଳଖ ଘର ଭିତରକୁ ଧସେଇ ପଶିଥିଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଘରକୁ ଭାଙ୍ଗି ଟ୍ରକ୍ ମଧ୍ୟ ଫାଟି ଆଁ କରିଛି। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଭୟଙ୍କର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ପରିବାର ଲୋକଙ୍କ ଜୀବନ। ପ୍ରଚଣ୍ଡ ଶବ୍ଦ ଶୁଣି ନିଦରୁ ଘର ଭିତରୁ ବାହାରି ଆସିଥିଲେ ଲୋକେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ସମସ୍ତ ପରିବାର ଲୋକଙ୍କ ଜୀବନ। ତେବେ ସୋରଡ଼ା ପଟୁ ଏହି ହାଇୱା ବାଲି ବୋଝେଇ ଟ୍ରକ୍ ଆସିକା ଦେଇ ଯିବା ସମୟରେ ଭାରସାମ୍ୟ ହରାଇ ଘର ଭିତରେ ପଶି ଯାଇଥିଲା। ଯେ ଦୁର୍ଘଟଣାରେ ହାଇୱା ଡ୍ରାଇଭର ଏବେ ଗୁରୁତର ହୋଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପଟେ ପରିବାର ଲୋକେ ଧକ୍କା ଦେଇଥିବା ହାଇୱା ଟ୍ରକ୍କୁ ଅଟକ ରଖିଛନ୍ତି। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଟ୍ରକ୍କୁ ଛାଡ଼ିବେ ନାହିଁ ବୋଲି ଦାବି କରିଛନ୍ତି।
ଏ ଘରଟା ଅଛି ମୋ ଘର ଆଜ୍ଞା।
ସାର୍, କ'ଣ କହିବେ ବାଲି ହାଇୱାଟା?
ବାଲି ଖାଇ ଆଜ୍ଞା, ଗାଡ଼ି ଆଜ୍ଞା 2:55ରେ ଗାଡ଼ି ଲଗେଇଛନ୍ତି। ସବୁ ପୋଲ୍ ଫୋଲ୍ ଲଗେଇକି ଘର ସବୁ ଭାଙ୍ଗି ଦେଇଛନ୍ତି। ଆମେ ଚାରିଜଣ ଥିଲୁ ପରିବାର, କାହାର କ୍ଷୟକ୍ଷତି କିଛି ହେଇନି। ଆଉ ଘର ଯାହା ଭାଙ୍ଗି ଯାଇଛି, ତା କ୍ଷତିପୂରଣ ଦାବି କରୁଛୁ। ସେମାନେ କ'ଣ କରୁଛନ୍ତି, ବାଲିଟା ଖାଲି କରି ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି। ଆମେ କ୍ଷତିପୂରଣ ଦାବି କରୁଛୁ।
କେତେ କ୍ଷତିପୂରଣ ଦାବି କରୁଛନ୍ତି?
ଆମେ ଘର ବାବଦରେ 2 ଲକ୍ଷ ଟଙ୍କା ଦାବି କରୁଛୁ।
ହଁ, ରାତିରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏ ରାତିରେ କେମିତି ବାଲି ଲୋଡ଼ ଆସୁଛି? ତହସିଲଦାର ଜାଣୁନାହାନ୍ତି କେମିତି ଏସବୁ ରାତାରାତି ଏତେ ବାଲି ଚାଲୁଛି? ଏତେ ଗାଡ଼ି ସ୍ପିଡ଼ ଥିଲା, କେତେ ସ୍ପିଡ଼ ଅଛି? ଇଲେକ୍ଟ୍ରିକ୍ ପୋଲ୍ ଯାକ ସବୁ ଭାଙ୍ଗି ଯାଇଛି। ମାତ୍ର ରାତ୍ର ପ୍ରାୟ 2:45 ହେବ, ଲାଇନ୍ କଟିଗଲା, ବୁଝିଲେ? ତାହେଲେ ସମସ୍ୟା ସମାଧାନ କେମିତି ହେବ? ତହସିଲଦାର ନିଜେ ଆସନ୍ତୁ, କୁହନ୍ତୁ, ତାଙ୍କର କ୍ଷତିପୂରଣ ଉପରେ ଆଲୋଚନା କରିବେ, ତାପରେ ଆପଣ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ବୁଝିଲେ? ଆମର ଦାବି ହେଲା ଏଇଟା।
ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ହାଇୱାଟି କିପରି ଭାରସାମ୍ୟ ହରାଇଲା ଏବଂ ଯାନ୍ତ୍ରିକ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣ ଏଥିପାଇଁ ଦାୟୀ, ସେ ନେଇ ପୋଲିସ ଅଧିକ ଖୋଲତାଡ଼ ଆରମ୍ଭ କରିଛି। ଗଞ୍ଜାମ ଧାରାକୋଟରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସହ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।